ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ଘରକୁ ପଶିଲା ପିକଅପ୍ ଗାଡ଼ି, ଜଣେ ବୃଦ୍ଧ, ଚାରି ଶିଶୁଙ୍କ ସମେତ ଦୁଇ ଶିଶୁ ମୃତ। ଚନ୍ଦାହାଣ୍ଡି ଅଞ୍ଚଳରେ ଆଜି ସକାଳୁ ଏକ ଦୁର୍ଘଟଣା ଘଟିଯାଇଛି। ଏକ ମାଲବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯିବାରୁ ଚାରିଜଣ ଶିଶୁ, ଜଣେ ବୃଦ୍ଧ ସମେତ ଦୁଇ ଜଣ ଶିଶୁ ମୃତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଝରାବାହାଲା ଗ୍ରାମର ସୁଷମନ୍ତ ଜଗତ ସବୁଦିନ ଭଳି ପିକଅପ୍ ଭ୍ୟାନ୍ରେ ଆଳୁ, ପିଆଜ, ମରିଚ ଓ ହଳଦୀ ଧରି ହାଟକୁ ବାହାରିଥିଲେ। ସେହି ଗ୍ରାମ ମଧ୍ୟରେ ହିଁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘର ମଧ୍ୟକୁ ପଶିଯାଇଥିଲା। ସେହି ଘରର ବାରଣ୍ଡାରେ ଥିବା ଚଉରା ନିକଟରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପଉଥିବା ମାନେ ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ମଧ୍ୟରୁ ତିନି ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଥିବା ବେଳେ ସେଥିମଧ୍ୟରୁ ଦୁଇ ଜଣ ଶିଶୁଙ୍କୁ ଘଟଣାସ୍ଥଳରେ ମୃତ ଘଟିଛି ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଅନୁପ୍ରାୟଙ୍କ ସହ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।